ନମସ୍କାର ବନ୍ଧୁ। ବନ୍ଧୁ, ମନର କଷ୍ଟ ଆଉ ଆଖିର ଲୁହ ନା କେବେ ବି କାହାକୁ ଦେଖେଇବେ ନାହିଁ। ସୁଖଭରା ଜୀବନ ନଥିଲେ ବି କାହାକୁ କହିବେ ନାହିଁ, କାହିଁକି ନା ସମସ୍ତେ କଷ୍ଟ ଦେଇପାରନ୍ତି, କିନ୍ତୁ କେହି କେବେ କଷ୍ଟର ଭାଗ ନେଇପାରନ୍ତି ନାହିଁ। ଆଉ ବନ୍ଧୁ, ଦୁଃଖ କମିଯାଏ ନା ଭାଗ କରିନେଲେ, ଅଭିମାନ ଚାଲିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜର କିଏ ବିନା ଦୋଷରେ ଭୁଲ ବୁଝିଲେ, ଆଉ ଏ ହୃଦୟ ସେତେବେଳେ ଭାଙ୍ଗିଯାଏ କେହି ତାକୁ ଆଘାତ ଦେଲେ। ବନ୍ଧୁ, ଗୋଟିଏ ଶାନ୍ତ ସରଳ ମଣିଷକୁ ନା ଯେତେ ଅପମାନ ଅସମ୍ମାନ ଦେଲେ ମଧ୍ୟ ସେ ସବୁ କିଛି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ କି ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ ବି କମି ନଥାଏ। ଆଉ ବନ୍ଧୁ, ଭଲ ମଣିଷ ନା ଆଖୁ ଭଳି ହୋଇଥାନ୍ତି। ତାଙ୍କୁ ଯେତେ କାଟିଲେ, ବାଟିଲେ, ନିଆଁରେ ଜାଳିଲେ ବି ତାଙ୍କ ସ୍ୱଭାବରେ କେବେ ପରିବର୍ତ୍ତନ ଆସିନଥାଏ। ବନ୍ଧୁ, ଆପଣଙ୍କ ଲୁହକୁ ନା ଏତେ ଦାମିକା କରିଦିଅନ୍ତୁ ଯେମିତି ଏହାର ମୂଲ୍ୟ ନା କେହି ଦେଇ ନପାରିବେ। ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ କି ଯେମିତି ସମସ୍ତେ ଆପଣଙ୍କ ଠାରୁ ତାକୁ ମାଗଣାରେ ପାଇପାରିବେ। ବନ୍ଧୁ, ଯଦି କାନ୍ଦିବାକୁ ଚାହୁଁଛନ୍ତି ନା, ତେବେ ଘରର ଦ୍ୱାର ବନ୍ଦ କରି ମନ ଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିଲା ବେଳେ ନା ମୁହଁରେ ହସକୁ ସଜାଇ ରଖନ୍ତୁ। କାରଣ ଏ ଦୁନିଆ ଯେତେବେଳେ ଜାଣିବ ନା ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି ବୋଲି, ତେବେ ଏ ଦୁନିଆ ଆପଣଙ୍କୁ ନା ବଞ୍ଚିବାକୁ ଦେବ ନାହିଁ। ବନ୍ଧୁ, ଜୀବନରେ କେତେ ବି ଦୁଃଖ ଆସୁନା କାହିଁକି, ସେଥିରୁ ନା ପ୍ଲସ୍ ପଏଣ୍ଟ ବାହାର କରିବାକୁ ଚେଷ୍ଟା କର ଯେ ମୋର ମଙ୍ଗଳ କ'ଣ ହେଲା। ଅବଶ୍ୟ ସମୟ ଲାଗିବ, କିନ୍ତୁ ଯଦି ଖୋଜିକି ବାହାର କରିଦେଲ ନା, ତେବେ ଅଧା ଦୁଃଖ ତୁମର ଦୂର ହୋଇଯିବ। ଆଉ ଯଦି ନେଗେଟିଭରେ ଭାବିବ ନା, ତେବେ ଦୁଃଖ ଡବଲ ହୋଇଯିବ। ମୁଁ ଅନୁଭବ କରିଛି ବୋଲି କହୁଛି, ଥରେ କରିକି ଦେଖ। ଆଉ ଯଦି ଦୁଃଖ ନଥାନ୍ତା ନା, ତେବେ ସୁଖର ମହତ୍ଵ ଆମକୁ କେବେ ଜଣା ପଡ଼ିନଥାନ୍ତା। ଆଉ ବନ୍ଧୁ, ଏ ସଂସାରର ଆବଶ୍ୟକତା ନା ନିୟମ ଅନୁସାରେ ଚାଲିଥାଏ। ନହେଲେ ଶୀତ ଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଏ, ଖରାଦିନେ ସେଇ ସୂର୍ଯ୍ୟକୁ ତିରସ୍କାର କରାଯାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ବନ୍ଧୁ, କିଛି ପାଇବାକୁ ହେଲେ ନା କିଛି ହରାଇବାକୁ ପଡ଼ିଥାଏ। ସେଥିପାଇଁ ବନ୍ଧୁ, କିଛି ହରାଇବାର ଦୁଃଖ ନ କରି କିଛି ପାଇବାର ଆଶା ବାନ୍ଧିବା ଦରକାର। ଆଉ ବନ୍ଧୁ, ଶେଷରେ ଏହି କଥା ମନେ ରଖିବ, ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ନା ଏହି ଦୁଇଟି ଶକ୍ତିର ଆମକୁ ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହନ ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏ ଦୁଇଟି ଯାହା ପାଖରେ ଅଛି ନା, ସେ ହିଁ ସୁଖ ଶାନ୍ତିରେ ରହିଛି।